ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ରାହାଙ୍ଗ ଗୋରଡ଼ା ଗ୍ରାମ ପଞ୍ଚାୟତର ଖଣ୍ଡାସାହିଠାରେ ଏକ କମନ୍ ସର୍ଭିସ ସେଣ୍ଟରକୁ ସରପଞ୍ଚ ରବୀନ୍ଦ୍ର କୁମାର ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଅବସରରେ ଉପସ୍ଥିତ କ୍ୟାଡର ହେଲେ ମାନସ ରଞ୍ଜନ ନାୟକ, ଚିନ୍ମୟ ବରାଳ, ଦେବାଶିଷ ଗୁରୁ, ମାମାଲି ବରାଳ ଏବଂ ସନ୍ତୋଷ କୁମାର ପରିଡ଼ା। ଏହି କମନ୍ ସର୍ଭିସ ସେଣ୍ଟର କେନ୍ଦ୍ରର ଭିଏଲ୍ଇ ଶଙ୍କର୍ଷଣ ମହାପାତ୍ର ଏହାର ଦାୟିତ୍ୱ ନେଇଥିବା ବେଳେ ଏହାର ଉଦ୍ଦେଶ୍ୟକୁ ଉପସ୍ଥିତ କ୍ୟାଡର ଏବଂ ଜନସାଧାରଣଙ୍କୁ ବୁଝାଇଥିଲେ। ଏହା ମାଧ୍ୟମରେ ସମସ୍ତ ପ୍ରକାର ଖାଉଟି ସାମଗ୍ରୀ ସହିତ ଇଲେକ୍ଟ୍ରୋନିକ ସମସ୍ତ ପ୍ରକାର ଜିନିଷ ଲୋକଙ୍କ ପାଖରେ ସହଜରେ ଉପଲବ୍ଧ ହୋଇପାରିବ।
ଶଙ୍କର୍ଷଣ ମହାପାତ୍ର, CSC VLE, Rahangagoroda GP. ଆଜିର ଏଇ ଯେଉଁ ପ୍ରୋଗ୍ରାମ, ମୁଖ୍ୟ କରି ସିଏସ୍ସିରେ ସିଏସ୍ସି ଗ୍ରାମୀଣ ଇ ଷ୍ଟୋରକୁ ନେଇ ଏ ପ୍ରୋଗ୍ରାମ କରାଯାଇଛି। ଇନାଗୁରେସନ୍ କରାଯାଉଛି ସିଏସ୍ସି ଗ୍ରାମୀଣ ଇ ଷ୍ଟୋର, ଯାହା ମାଧ୍ୟମରେ ଆମେ ଆମର ପଞ୍ଚାୟତର ସମସ୍ତ ବା ଆମ ଗୋ ବ୍ଲକର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ମୋର କରାଗଲା ଏଠି, ସେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ଦ୍ୱାରା ଆମେ ସମସ୍ତ ରାସନ ସାମଗ୍ରୀ, ଇଲେକ୍ଟ୍ରୋନିକ୍, ଏମିତିକି ଅନେକ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ଆମେ ଲୋକଙ୍କ ଘରେ ଯାଇ ପହଞ୍ଚାଇ ପାରିବୁ। ଲୋକଙ୍କର ଯେଉଁ ଜିନିଷ ଆବଶ୍ୟକ, ସେ ମୋବାଇଲ ଆପ୍ ସିଏସ୍ସି ଗ୍ରାମୀଣ ଇ ଷ୍ଟୋର ଡାଉନଲୋଡ଼ କରି ତା ଦେହରେ ଆମେ ଡାଉନଲୋଡ଼ ଲୋକଙ୍କର ଯାଇ କରାଇ ଦେଉଛୁ। ଲୋକ ତା ମାଧ୍ୟମରେ ଆମକୁ ଅନଲାଇନରେ ଆବେଦନ କରିବେ। ତାଙ୍କର ଯାହା ସାମଗ୍ରୀ ଆବେଦନ କରିବା ଦ୍ୱାରା ଆମର ଯେଉଁ ସିଏସ୍ସି କ୍ୟାଡେଟ୍ ଅଛନ୍ତି, ସେମାନେ ଯାଇ ତାଙ୍କ ଘରେ ଯାଇ ସଉଦା ପହଞ୍ଚାଇବେ। କ୍ୟାସ୍ ଅନ୍ ଡେଲିଭରି, ସେମାନେ ତାଙ୍କୁ ସଉଦା ଦେବେ ଓ ସେମାନଙ୍କ ଠାରୁ କ୍ୟାସ୍ ସଂଗ୍ରହ। ସେଇ ପ୍ରୟାସଟା ସିଏସ୍ସିର ଯେଉଁ ଥିଲା, ସେଇଟା ଆଜି ଆମର ଶୁଭାରମ୍ଭ କରାଯାଉଛି, ଯାହାଦ୍ୱାରା କି ଆମେ ପଞ୍ଚାୟତବାସୀ ସମସ୍ତ ଲୋକଙ୍କୁ ସୁବିଧାରେ ଓ ସହଜରେ କେମିତି ଠିକ୍ ପ୍ରାଇସ୍ରେ ଜିନିଷ ପାଇପାରିବେ, ସେଇଟା ଆମେ ପହଞ୍ଚାଇବା ପାଇଁ ପ୍ରୟାସ କରିଛୁ। ସିଏସ୍ସି ମାଧ୍ୟମରେ ଆମେ ସେଇଟାକୁ ଆଜି ଇନାଗୁରେସନ୍ କଲୁ।
ସେପଟେ ଉକ୍ତ ଅଞ୍ଚଳର ହଜାର ହଜାର ଜନସାଧାରଣ ଏହି ମାଧ୍ୟମରେ ସମସ୍ତ ପ୍ରକାର ସୁବିଧା ପାଇପାରିବେ ବୋଲି ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ବହୁତ ଆନନ୍ଦିତ ହୋଇଛନ୍ତି ଗ୍ରାମବାସୀ।
ରାଧାକାନ୍ତ ପଣ୍ଡା। ମୁଁ କହିବି ଯେ ଆମ ଗାଁରେ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଖୋଲା ହେଇଛି, ଏଟା ଅତ୍ୟନ୍ତ ଉପକାରୀ ଜିନିଷ। ତେଣୁ ୟା ଦ୍ୱାରା ବହୁ ଲୋକ ଆମ ରାହାଙ୍ଗୋଡ଼ା ପଞ୍ଚାୟତ ସହିତ ଅନ୍ୟାନ୍ୟ ପଞ୍ଚାୟତ ମାନେ ଲୋକ ଉପକୃତ ହେଉଛନ୍ତି। ତେଣୁ ଏଠାରେ କେତେ ଗୁଡ଼ିଏ ଜିନିଷ ତା ପାଖେ ସେ ସୁବିଧା ନାହିଁ। ତେଣୁ ଯଦି ତାକୁ ଯୋଗାଇ ଦିଆଯାଆନ୍ତା, ତାହେଲେ ଆମ ଏରିଆର ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଆମେ ଏଠି ଘରେ ବସିକରି ଟଙ୍କା ଡିପୋଜିଟ୍, ଟଙ୍କା ଉଠାଣ, ତା ସହିତ ମଧ୍ୟ ଆମେ ଗ୍ୟାସ୍ ପାଇପାରୁଛୁ, ଆଧାର କାର୍ଡ଼, ଆମ ରାସନ କାର୍ଡ଼ ମାନେ ଇତ୍ୟାଦି ସବୁ ଜିନିଷ ଆମେ ଏଠି ଉପକୃତ ହେଇପାରୁଛୁ। ତେଣୁ ଆମେ ଅତ୍ୟନ୍ତ ଗର୍ବିତ ଯେ ଆମ ଗାଁରେ ଏଇ ଜିନିଷ ଗୋଟେ ଖୋଲା ହେଇଛି। ତେଣୁ ଯାହା ତାର ଅସୁବିଧା ହେଇଛି, ତା ସହିତ ସିଏ ଆପଣମାନେ ସେ ନିଶ୍ଚୟ ଯୋଗାଯୋଗ କରି ଏଇଟା ଯଦି ସମ୍ପୂର୍ଣ୍ଣ ମାନେ ତା ପାଖକୁ ସର୍ଭିସ୍ ଯୋଗାଇ ଦିଆଯାଆନ୍ତା, ତାହେଲେ ଆମେ ଏରିଆର ସହିତ ଆମ ରାହାଙ୍ଗୋଡ଼ା, ବାମନାଳ ପଞ୍ଚାୟତ ଡଭାର ସହ ଆମେ ସବୁ ଲୋକମାନେ ଉପକୃତ ହୁଅନ୍ତୁ। ତେଣୁ ମୋର କହିବା କଥା, ତେଣୁ ଇଏ ଅତ୍ୟନ୍ତ ବଢ଼ିଆ ପ୍ରୋଗ୍ରାମ ଇଏ।
ଏଇଟା ହେଉଛି କମନ୍ ସର୍ଭିସ୍ ସେଣ୍ଟର ଭାବରେ ଏଇଟା ଆଜି ଉଦ୍ଘାଟନ ହେଇଛି ରାହାଙ୍ଗୋରଡ଼ା ପଞ୍ଚାୟତରେ, ଯେଉଁଟାକି ଆମର ଏଠି ଲୋକମାନେ ତାଙ୍କ ବ୍ୟବସ୍ଥାରେ ସମସ୍ତ ପ୍ରକାର ଯେଉଁ ସେବା ଏଠୁ ପାଉଛନ୍ତି ଏବଂ ତାଙ୍କର ଯେଉଁ ସାମଗ୍ରୀ, ରେସନ ସାମଗ୍ରୀ ଏସବୁ ମଧ୍ୟ ପାଇପାରିବେ, ଅତି ସହଜରେ ଉପଲବ୍ଧ ହେବ ଏବଂ ଲୋକମାନେ ତାଙ୍କର ଡୋର୍ ଷ୍ଟେପ୍ରେ ଏସବୁ ସେବାକୁ ଏଠି ଉପଲବ୍ଧ କରିପାରିବେ, ଯେଉଁଟାକି ଏଇଟା ଏଠି ଉଦ୍ଘାଟନ ହେଇଛି ପ୍ରଥମ କରିକିରି। ତେଣୁ ଲୋକଙ୍କର ଏଠି ବିଶ୍ୱାସ ଭରସା ଅଛି ଏବଂ ସେବା ମଧ୍ୟ ପୂର୍ବରୁ ପାଉଛନ୍ତି ଏଇଠି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।